ମେଘନାଦ ପାଚେରୀ କଡ଼ରେ ପରିସ୍ରା କରିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖିଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ଟ୍ୱିଟ୍ କରି କହିଛି ଯେ ମେଘନାଦ ପାଚେରୀର ପବିତ୍ରତା ରକ୍ଷା ଏବଂ ମରାମତି ପାଇଁ ନିରନ୍ତର ଭାବରେ ନିଆଯାଉଛି ପଦକ୍ଷେପ। ଏହା ସହିତ ମେଘନାଦ ପାଚେରୀର ବାହାର ପାର୍ଶ୍ୱରୁ ଉଚ୍ଛେଦ କରାଯାଉଥିବା ସ୍ଥାନରେ ଖୁବ୍ ଶୀଘ୍ର ଏଏସ୍ଆଇ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ କରିବ। ମେଘନାଦ ପାଚେରୀ କଡ଼ରେ କିଛି ଲୋକ ପରିସ୍ରା କରୁଥିବାର ଖବର ଗତକାଲି କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ଏହାକୁ ନେଇ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। ଇଏ ହେଉଛି ଭ୍ରାମ୍ୟମାଣ ଶୌଚାଳୟ ବା ଟଏଲେଟ୍ର ଚିତ୍ର, ଯାହାକୁ ବଡ଼ଦାଣ୍ଡରେ ରଖାଯାଇଛି। ଗତକାଲି ଆମେ ଏ ସମ୍ପର୍କରେ ଖବର ପ୍ରସାରଣ କରିଥିଲୁ, କେମିତି ପବିତ୍ରତା ନଷ୍ଟ ହେଉଛି। ଆମର ଐତିହ୍ୟ ସହିତ ଜଡ଼ିତ ମେଘନାଦ ପାଚେରୀକୁ, ସଂସ୍କୃତି ସହିତ, ବିଶ୍ୱାସ ସହିତ, ଧର୍ମ ସହିତ ଜଡ଼ିତ ମେଘନାଦ ପାଚେରୀ କଡ଼ରେ କେମିତି ପରିସ୍ରା କରୁଛନ୍ତି କିଛି ଲୋକ ବୋଲି ଆମେ ଚିତ୍ର ଦେଖାଇଥିଲୁ ଏବଂ ବରିଷ୍ଠ ସେବାୟତମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। କହିଥିଲେ ଯେ ବଡ଼ଦାଣ୍ଡରେ କୌଣସି ଶୌଚାଳୟର ଭଲ ବ୍ୟବସ୍ଥା ନାହିଁ। ଆଜିଠାରୁ ଭ୍ରାମ୍ୟମାଣ ଶୌଚାଳୟ ବ୍ୟବସ୍ଥା ପ୍ରଶାସନ କରିଛି ବଡ଼ଦାଣ୍ଡରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କନକ ନ୍ୟୁଜ୍ର ବଡ଼ ପ୍ରଭାବ ବୋଲି କୁହାଯାଇପାରିବ କି? କାରଣ ଆମେ ଦେଖେଇଥିଲୁ ଯେ କେମିତି ମେଘନାଦ ପାଚେରୀ କଡ଼ରେ କିଛି ଲୋକ ପରିସ୍ରା କରୁଛନ୍ତି, ଯାହା ଧର୍ମ ବିଶ୍ୱାସ ଉପରେ କୁଠାରଘାତ କରୁଛି ଏବଂ ଆଜି ଦେଖାଯାଉଛି ଭ୍ରାମ୍ୟମାଣ ଟଏଲେଟ୍ର ବ୍ୟବସ୍ଥା କରାଗଲାଣି।
ନିହାତି ଭାବେ ସଂଗ୍ରାମ କହିପାରିବା, ଯେହେତୁ ଗତକାଲି ଆମେ ହିଁ ଖବର ପ୍ରସାରଣ କରିଥିଲେ, ଲୋକଙ୍କୁ ଦେଖେଇଥିଲେ କିଭଳି ଭାବରେ ମେଘନାଦ ପାଚେରୀ କଡ଼ରେ କିଛି ଅସାଧୁ ବ୍ୟକ୍ତି ତାଙ୍କର ଲଘୁଶଙ୍କା କରୁଛନ୍ତି, ଯାହାକୁ ନେଇକି ପ୍ରଶାସନ ମଧ୍ୟ, ଜିଲ୍ଲାପାଳ ମଧ୍ୟ ନିଜେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହିତ ସେ ମଧ୍ୟ କହିଛନ୍ତି ତୁରନ୍ତ ତାର କାର୍ଯ୍ୟକ୍ରମ କରାଯିବ ଏବଂ ଯୋଉ ମେଘନାଦ ପାଚେରୀ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏଏସ୍ଆଇକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ଖୁବ୍ ଶୀଘ୍ର ତାର ଇଏ କରାଯିବ। ଏବଂ ସବୁଠାରୁ ବଡ କଥା ହେଲା, ଯେତେବେଳେ ଗତକାଲି ଖବର ପ୍ରସାରଣ ହେଲା, ଆଜି ଯୋଉ ଭ୍ରାମ୍ୟମାଣ ଟଏଲେଟର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ, ଯାହାକୁ ଆଜି ମଧ୍ୟ ଆମେ ଦେଖୁଛେ ଏବଂ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛେ ଯେ କିଭଳି ଭାବରେ ଭ୍ରାମ୍ୟମାଣ ଟଏଲେଟ ସେମାନେ ବ୍ୟବହାର କରୁଛନ୍ତି। ନିହାତି ଭାବେ କହିପାରିବା ଏଇଟା ହଉଛି ବିଶେଷ କରି କନକ ନ୍ୟୁଜର ବଡ ପ୍ରଭାବ ବୋଲି କହିପାରିବା, ଯେହେତୁ ଯୋଉ ମେଘନାଦ ପାଚେରୀ ଉଚ୍ଛେଦ ପରେ ପରେ ତାର କୌଣସି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ କରାଯାଇନଥିଲା, କେବଳ ଫୁଲ କୁଣ୍ଡ ରଖାଯାଇଥିଲା, ସୀମିତ ରଖାଯାଇଥିଲା, ଯାହାକି ସାଧାରଣ ଭକ୍ତ ହଉ କିମ୍ବା ଅସାଧୁ ଲୋକମାନେ ସେମାନେ ତାଙ୍କର ଟଏଲେଟ ବ୍ୟବହାର କରୁଥିଲେ ଏବଂ ସେଇଠି ଲଘୁଶଙ୍କା କରୁଥିଲେ ମେଘନାଦ ପାଚେରୀ କଡ଼ରେ, ଯାହାକୁ ନେଇ ଆମେ ଦେଖେଇଥିଲେ। ସାଧାରଣ ଗୋଟେ ପ୍ରତିକ୍ରିୟା ମଧ୍ୟ ଗତକାଲି ଆଣିଥିଲେ ଯେ ଧାର୍ମିକ ଭାବନା ପ୍ରତି କିଭଳି ଭାବରେ କ୍ଷୁଣ୍ଣ ହଉଛି ଏବଂ ଯେହେତୁ ମେଘନାଦ ପାଚେରୀ ଗୋଟେ ଧାର୍ମିକ ଭାବନା ସହିତ ଯୋଡ଼ି ହେଇକି ରହିଛି, ଏଥିପାଇଁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଥିଲା ତାର ସୌନ୍ଦର୍ଯ୍ୟକରଣ କରିବା ପାଇଁ। କିନ୍ତୁ ବିଧର୍ମୀ ଲୋକ କିଭଳି ଭାବରେ ତାର ବ୍ୟବହାର କରିଥିଲେ ଏବଂ ମେଘନାଦ ପାଚେରୀ କଡ଼ରେ ପରିଷ୍କାର କରିଥିଲେ, ଯାହାକୁ ନେଇକି ସମସ୍ତେ କ୍ଷୁବ୍ଧ ହୋଇଥିଲେ। ଏବଂ ଏହାକୁ ନେଇକି ଆମ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ଗୁରୁତ୍ୱ ସହ ନିଆଯାଇଛି ଏବଂ ତାକୁ ଭ୍ରାମ୍ୟମାଣ ଯୋଉ ଟଏଲେଟ ଆଣିବା ସହିତ ତାର ସୌନ୍ଦର୍ଯ୍ୟକରଣ ପାଇଁ ଏଏସ୍ଆଇକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଏସ୍ଆଇ ମଧ୍ୟ ତାର ଗୁରୁତ୍ୱ ସହ ନେଇ ଆଜି ଆରମ୍ଭ କରିଛି, ଯୋଉ ଫୁଲ କୁଣ୍ଡ ଆଣିବା ଆରମ୍ଭ କରିଛି ଏବଂ ତାକୁ ସଫାସୁତୁରା କରିବା ଏଏସ୍ଆଇ ପକ୍ଷରୁ ମଧ୍ୟ ଆରମ୍ଭ କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। କନକ ନ୍ୟୁଜ୍ର ବଡ଼ ପ୍ରଭାବ ଆମେ ଦେଖେଇଥିଲୁ କେମିତି ପାଚେରୀ କଡ଼ରେ ପରିସ୍ରା କରୁଛନ୍ତି ଲୋକ ଏବଂ ବଡ଼ଦାଣ୍ଡରେ ଶୌଚାଳୟର ସୁବିଧା ନଥିବାରୁ ଲୋକେ ବାଧ୍ୟ ହୋଇ ଏମିତି କରୁଛନ୍ତି ବୋଲି ମତ ପ୍ରକାଶ ପାଇଥିଲା। ଶେଷରେ ଆଜି ଭ୍ରାମ୍ୟମାଣ ଶୌଚାଳୟର ବ୍ୟବସ୍ଥା କରାଯାଇଛି ପୁରୀ ପ୍ରଶାସନ ତରଫରୁ। ତ ଆଶା କରାଯାଉଛି ଅନ୍ତତଃ ଆସ୍ଥା, ଧର୍ମ, ବିଶ୍ୱାସ ସହିତ ଜଡ଼ିତ ହୋଇଥିବା ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପରିଚୟ ବହନ କରୁଥିବା ମେଘନାଦ ପାଚେରୀ କଡ଼ରେ କେହି ପରିସ୍ରା କରିବେ ନାହିଁ।